ଆମେ ଭାଓଲେଣ୍ଟ ନ ହେଇକି ଅହିଂସାର ସହ ଆମେ ଆଗେଇବୁ, ବିଧାନସଭା ଭିତରକୁ ଯିବୁ, ବିଧାନସଭା ପର୍ଯ୍ୟନ୍ତ ପହଞ୍ଚିବୁ, ସରକାରଙ୍କୁ ପ୍ରଶ୍ନ କରିବୁ, ଏ ସରକାର କାହାର, ଶିକ୍ଷିତ ଯୁବପିଢ଼ିଙ୍କର ନା ନିଜ ନେତା ମନ୍ତ୍ରୀଙ୍କର? ଦେଖନ୍ତୁ, ଆଶ୍ଚର୍ଯ୍ୟଜନିତ ଭାବରେ ସରକାର ଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ଆସନରେ ଜଣେ ଗୁରୁଜୀ। ଆଜି ଶିକ୍ଷା ବ୍ୟବସ୍ଥା କୋଉଭଳି ଭାବରେ ଧରାଶାୟୀ ଆପଣମାନେ ଦେଖୁଥିବେ। ଆଜି ଏଠି ଭବିଷ୍ୟତର 5000 ଉର୍ଦ୍ଧ୍ୱ ଶିକ୍ଷକଙ୍କର ଭବିଷ୍ୟତ ଆଜି ଷ୍ଟାଫ୍ ସିଲେକ୍ସନ୍ ଅଫିସ ସାମ୍ନାରେ 1000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଏଠି ବସିଛନ୍ତି। ଏମାନେ କାଲି ସକାଳେ ଆପଏଣ୍ଟମେଣ୍ଟ ପାଇବେ, ପିଲାମାନଙ୍କ ଭବିଷ୍ୟତ ତିଆରି କରିବେ। ସେ ପିଲାମାନଙ୍କ ପାଖରେ କ'ଣ ଛାପ ତିଆରି କରିବେ ଯେ ସରକାର ଆଜି ଏମାନଙ୍କୁ ସେ ଛାପ ଦେଉଛନ୍ତି? ମୋର ପ୍ରଶ୍ନ, ଗୁରୁଜୀ କାହା ଚାପରେ ବର୍ତ୍ତମାନ ସୁଦ୍ଧା ଏ ମେରିଟ୍ ଲିଷ୍ଟ ବାହାର କରିନାହାନ୍ତି? କହୁଛନ୍ତି କି ଷ୍ଟାଫ୍ ସିଲେକ୍ସନ୍ କମିଶନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି। ମୁଁ ସେଇ ପ୍ରଶ୍ନ ସରକାରଙ୍କୁ ପଚାରିବାକୁ ଚାହେଁ, ନିର୍ବାଚନ ଆୟୋଗ ବି ଇଣ୍ଡିପେଣ୍ଡେଣ୍ଟ ବଡି। ନିର୍ବାଚନ ଆୟୋଗର ତ ସୂତା କାହା ପାଖରେ, କିଏ ଟାଣୁଛି, କିଏ ନଚଉଛି, ଆପଣମାନେ ଜାଣିଛନ୍ତି। ତ ଯଦି ପିଲାମାନଙ୍କର ଏକ୍ଜାମ୍ ସରିଛି, ପିଲାମାନେ ତ କିଏ କହୁନାହାନ୍ତି ନା ଆମକୁ ଯେଉଁମାନେ ମେରିଟ୍ ଲିଷ୍ଟରେ ଆସୁନାହାନ୍ତି ତାଙ୍କୁ ପୁରେଇ ଦିଅ। ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ଆସିଛି, ସେ ମେରିଟ୍ ଲିଷ୍ଟ ବାହାର କର। ଏଇଟା ଗୋଟେ ତାଙ୍କର ମାନେ ଅଧିକାର, ତାଙ୍କର ପରିଶ୍ରମର ମୂଲ୍ୟ। ଆଜି ଆଉ ଏଇଟା ଆଉ ମେରିଟ୍ ଲିଷ୍ଟ ଅବସ୍ଥାରେ ନାହିଁ। 10 ଦିନ 10 ରାତି ଯଦି ପିଲା ଏଠି ଲଢ଼େଇ କରୁଛନ୍ତି, ଏ ଲଢ଼େଇ ବର୍ତ୍ତମାନ ଆତ୍ମସମ୍ମାନ, ଆତ୍ମସ୍ୱାଭିମାନ ଲଢ଼େଇ। ଏ ଲଢ଼େଇ ବର୍ତ୍ତମାନ ବାପ ମା ଯେଉଁ ଝାଳ ବୁହା କରି ପାଠ ପଢ଼େଇଛନ୍ତି, ସେଇଥିପାଇଁ ଲଢ଼େଇ। ତେଣୁ ସରକାରଙ୍କୁ କହୁଛୁ, କାଲି ଆଜି ସନ୍ଧ୍ୟା ସୁଦ୍ଧା ଯଦି ମେରିଟ୍ ଲିଷ୍ଟ ଓଡ଼ିଆ, ହିନ୍ଦୀ, ଆର୍ଟ୍ସ, ଆଉ ଥରେ କହୁଛୁ, ଓଡ଼ିଆ, ହିନ୍ଦୀ, ଆର୍ଟ୍ସ କମ୍ବିନେସନ୍ ଦେଖନ୍ତୁ, ଓଡ଼ିଆ ଅସ୍ମିତା, ରାଷ୍ଟ୍ର ଭାଷା, ଆର୍ଟ୍ସ ଡିପାର୍ଟମେଣ୍ଟର ସବୁତିକ ଅଫିସର ଯାଇ କଲେକ୍ଟର ହେଇକି ବସିଥିବେ କି ଉପର ସଚିବ ହେଇକି ବସିଥିବେ। ସେଇମାନଙ୍କର ଅବହେଳା ଯୋଗୁଁ ଆଜି ମେରିଟ୍ ଲିଷ୍ଟ ବାହାରି ପାରୁନି। କୋଉ ଭଳିଆ ଅବସ୍ଥା ଦେଖନ୍ତୁ। ଯଦି ଆଜି ଇଭିନିଂ ସୁଦ୍ଧା ମେରିଟ୍ ଲିଷ୍ଟ ନ ବାହାରେ, ପିଲାମାନେ ନିଜେ ଡିସାଇଡ୍ କରିଛନ୍ତି ଆମରଣ ଅନଶନ ଏଇଠି କରିବେ। ଏବଂ ଗୋଟିଏ ପିଲା ଅଲରେଡ଼ି ହସ୍ପିଟାଲ ଆଡମିଟ୍ ହେଲାଣି, ତିନୋଟି ପିଲାଙ୍କୁ କୁକୁର କାମୁଡ଼ି ସାରିଛି। ପିଲାମାନଙ୍କ ନାହିଁ ନଥିବା ଦେହ ଖରାପ। ଏଇ ଯେଉଁ ଶୀତ କାକରରେ ନର୍ମାଲ ଆପଣ ଟୁ ହ୍ୱିଲରରେ ଗଲେ ଦେହ ଖରାପ ହେଇଯିବ। ପିଲା ରାତି ରାତି ଏଠି ବସୁଛନ୍ତି, ଏଇ ରାସ୍ତା କଡ଼ରେ ଶୋଉଛନ୍ତି, ପାଣି ବ୍ୟବସ୍ଥା ନାହିଁ, ଆହାର ବର୍ତ୍ତମାନ 10 ଟଙ୍କା, ଶୌଚାଳୟ ଅବସ୍ଥା ଆପଣ ଶୌଚାଳୟ ଠିକ୍ ସମୟରେ ଖୋଲା ହେଉନି, ତମାମ ଇସ୍ୟୁ। ତାପରେ ବି ପିଲା ଏଠି ଦୃଢ଼ ସଂକଳ୍ପବଦ୍ଧ ହେଇକି ବସିଛନ୍ତି। ତେଣୁ ଆଜି ଇଭିନିଂ ସୁଦ୍ଧା ଯଦି ନ ବାହାରେ, ବିଧାନସଭା ଚାଲିଛି, ଏଇ ଝିଅମାନେ ନୋ ଭାଓଲେନ୍ସ, ଶାନ୍ତି ଶୃଙ୍ଖଳାରେ ଯାଇ ପଚାରିବୁ, ପାଠ ପଢ଼ିଲୁ, ଆମ ଭିତରେ ତମେ ଡିସିପ୍ଲିନ୍ ତିଆରି କଲ, ଆମ ଭିତରେ ନନ୍ ଭାଓଲେନ୍ସ କ୍ରିଏଟ୍ କଲ। ଆଜି ଆମେ ଭାଓଲେଣ୍ଟ ନ ହେଇକି ଅହିଂସାର ସହ ଆମେ ଆଗେଇବୁ, ବିଧାନସଭା ଭିତରକୁ ଯିବୁ, ବିଧାନସଭା ପର୍ଯ୍ୟନ୍ତ ପହଞ୍ଚିବୁ, ସରକାରଙ୍କୁ ପ୍ରଶ୍ନ କରିବୁ, ଏ ସରକାର କାହାର, ଶିକ୍ଷିତ ଯୁବପିଢ଼ିଙ୍କର ନା ନିଜ ନେତା ମନ୍ତ୍ରୀଙ୍କର?
ଆଜ୍ଞା ସାର୍, ଆମେ ଯେମିତି ଡିଭି ଟାଇମ୍ରେ ନ୍ୟୁ ଇୟର୍ ବେଳେ ଯେମିତି ଏଇଠି ଥିଲୁ, ଏଇଠି ନ୍ୟୁ ଇୟର୍ କିଛି ଆମେ ସେଲିବ୍ରେସନ୍ ବି କରିନଥିଲୁ, because ଆମେ ଆମ ଡିଭି ଲିଷ୍ଟଟା ଆମର ଡିମାଣ୍ଡ ଥିଲା। ଆଜି ସେମିତି ଆମର ମେରିଟ୍ ଲିଷ୍ଟ ଡିମାଣ୍ଡ ନେଇକି ଆସିଛୁ। ଯେହେତୁ 26 ଦିନ ବିତିଗଲାଣି ଆମର ଡିଭି ମାନେ ସରିବାର, ସମସ୍ତଙ୍କର ତିନିଟା ଷ୍ଟ୍ରିମ୍ର, ଆର୍ଟ୍ସ, ହିନ୍ଦୀ ଆଉ ଓଡ଼ିଆର। ତ ଆମେ ଏତିକି ଡିମାଣ୍ଡ କରୁଛୁ କି ଆମର ମେରିଟ୍ ଲିଷ୍ଟ ଯଥାଶୀଘ୍ର ପବ୍ଲିଶ କରାଯାଉ। ଯେତେ ଡିଲେ ହେଉଛି, ସେତେ କେସ୍ ପଡ଼ି ପଡ଼ି ଚାଲିଛି। ଆଉ ଏତେ ମାନେ କେସ୍ ପଡ଼ିଲା ବେଳକୁ ଆମ ଭାଇମାନେ ଭଉଣୀମାନେ ଯେଉଁ ଇଣ୍ଟରଭେନସନ୍ ପଡ଼ୁଛନ୍ତି, ତା ଭିତରେ 8 ଲକ୍ଷ, 10 ଲକ୍ଷ ବହୁତ ମାନେ ପାଣି ଭଳିଆ ପଇସା ଖର୍ଚ୍ଚ ହେଉଛି। ନା OSSC କିଛି ହେଲ୍ପ କରୁଛି, ନା ହିଁ କିଛି ମୋରାଲି କିଛି ସାହାଯ୍ୟ କରୁଛି। ତ ଆଉ ଗୋଟେ ଜିନିଷ, ଆପଣ ଯଦି ମାନେ ପିଲାମାନଙ୍କୁ ମାନେ ମେରିଟ୍ ଲିଷ୍ଟଟା ଦେବେନି, ଏକ୍ଜାମ୍ କଣ୍ଡକ୍ଟ କରେଇକି କ'ଣଟା ତାହେଲେ ତାପରେ ମାନେ ନେକ୍ସଟ ଷ୍ଟେପ୍ କ'ଣ ନେବେ? ଆମର ତ ମାନେ ଆମ ରାଇଟ୍ ନା ଆମର ମାନେ ମେରିଟ୍ ଲିଷ୍ଟଟା ଜାଣିବା କି ଆମର ନେକ୍ସଟ ଆମେ କ୍ୱାଲିଫାଏ କଲୁ କି ନେକ୍ସଟ ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ ହବୁ କି ନେକ୍ସଟ ନିଯୁକ୍ତି ଆସିବ। ଆମର ଅପରଚ୍ୟୁନିଟି କିଛି କୌଣସି ଆସିନି। ଯେମିତି ଅଗଷ୍ଟ 31 ତାରିଖ 2025ରେ ଯେମିତି ଆମର CM sir କହିଥିଲେ, 1.5 ଲକ୍ଷ ଆମର ମାନେ ଭ୍ୟାକାଣ୍ଟ ଅଛି ଆମର ଗଭର୍ଣ୍ଣମେଣ୍ଟ ପୋଷ୍ଟ। କିଛି କୌଣସି ରିକ୍ରୁଟମେଣ୍ଟ ଆଜି ଯାଏଁ ବାହାରିଲାନି। ଆପଣ ଦେଖିପାରୁଥିବେ, ପାଖାପାଖି 6 ମାସ, 7-8 ମାସ ହେଇଗଲାଣି, କୌଣସି ରିକ୍ରୁଟମେଣ୍ଟ ଆଜି ଯାଏଁ ବାହାରିନି। ନା ଏ ରିକ୍ରୁଟମେଣ୍ଟ ସରୁଛି, ନା ଟିଚରସିପ୍ ରିକ୍ରୁଟମେଣ୍ଟ ବାହାରୁଛି। ତ ଆମେ ଯଥାଶୀଘ୍ର ଏ ପ୍ରୋସେସକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଚାହୁଁଛୁ। ସ୍ପିଡ୍ ଅପ୍ କରନ୍ତୁ ପ୍ରୋସେସକୁ। ଆଉ ମାନନୀୟ ସରକାର, ପ୍ଲିଜ୍ ଆପଣ ଦୟାକରି ଆମକୁ ଏଇ କ୍ଷେତ୍ରରେ ସହଯୋଗ କରନ୍ତୁ।